ପାଣ୍ଡିଆନଙ୍କ ଲାଗି ନବୀନ ପଟ୍ଟନାୟକ ଗୋଟେ ଓଡ଼ିଆ ଝିଅକୁ ଏମିତି କରିବାଟା ଠିକ ହେଲାନି ବୋଲି ମୁଁ ମନେ କରୁଛି। ଗୋଟେ ବାହାର ଲୋକ ଚାକିରି କରିବା ପାଇଁ ଓଡ଼ିଶା ଆସିଥିଲେ, ସେ ଓଡ଼ିଶାର ଜୋଇଁ ହେଇପାରନ୍ତି, ଓଡ଼ିଶାର ଜୋଇଁ ହେଇକି ତ ଓଡ଼ିଶାଟାକୁ ଲୁଟ୍ କରିଦେଲେ। ଯାହା ଆପଣମାନଙ୍କର ତଥ୍ୟ ଆସିଛି ମିଡ଼ିଆରେ, ଦୂରଦର୍ଶନରେ, ଅନ୍ୟାନ୍ୟ ଇଏରେ ଆସିଛି, ଓଡ଼ିଶାକୁ ଲୁଟ୍ କରିକିରି ଖାଇଦେଲେ। ଏବଂ ଗୋଟିଏ ବିଦେଶୀ ଆସିକିରି ଓଡ଼ିଆ ଝିଅର ସମ୍ମାନ ପାଇଁ କାଲି ଯେଉଁ ଶ୍ରୀମୟୀ ମିଶ୍ର କହିଛନ୍ତି, ତାଙ୍କୁ ମୁଁ ସମବେଦନା ଜଣାଉଛି ଏବଂ ୟା ଅତି ଦୁଃଖର ବିଷୟ ବୋଲି ମୁଁ କହିବି। ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ବହୁତ ଭଲ ପାଆନ୍ତି। କମ୍ ଦିନ ଭିତରେ 6 ଥର ଆସିଲେଣି, ଏଇଟାକୁ 7 ଥର ହେବ। ଓଡ଼ିଶା ଭିତରେ ଗଞ୍ଜାମ ଜିଲ୍ଲାକୁ ମଧ୍ୟ ବହୁତ ଭଲ ପାଆନ୍ତି। କିନ୍ତୁ ଆମର ବହୁତ ଦୁର୍ଭାଗ୍ୟ ଯେ ଏଇ ଯେଉଁ ବର୍ଷା ହେବ ବୋଲି ଯେଉଁ ଆକଳନ କରାଯାଇଛି, 27 ତାରିଖ ଦିନ ବାତ୍ୟା ଆସିବ, ବର୍ଷା ଆସିବ, ଏଥିପାଇଁ ଗଞ୍ଜାମ ଜିଲ୍ଲାରୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ଇଏ ଆମେ ବହୁତ ଦୁଃଖିତ ଗଞ୍ଜାମ ଜିଲ୍ଲାବାସୀ ଏବଂ ମର୍ମାହତ। ତଥାପି ଏଥିରେ ଖୁସି ଯେ ଓଡ଼ିଶାକୁ ଭଲ ପାଆନ୍ତି ଏବଂ ଝାରସୁଗୁଡ଼ାକୁ ଆସିବେ। ଆଶା ଓଡ଼ିଶାବାସୀଙ୍କ ଯେଉଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଭଲ ପାଇବା ଅଛି, ଇଏ ଆହୁରି ଚିରସ୍ଥାୟୀ ହେବ, ଆହୁରି ଦୃଢ଼ୀଭୂତ ହେବ। ଏ ଯେଉଁ 14 ମାସ ଭିତରେ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଯାହା ଦେଇଛନ୍ତି ଏବଂ ଭବିଷ୍ୟତରେ ଯାହା ଦେବେ, ଓଡ଼ିଶା ତାର ଚିର ଋଣୀ ହେଇକିରି ପ୍ରଧାନମନ୍ତ୍ରୀଙ୍କ ପାଖରେ ରହିବ। ବିଜେପିର 1 ନମ୍ବର ନୂଆପଡ଼ା ଉପନିର୍ବାଚନ ଭାରତୀୟ ଜନତା ପାର୍ଟି ମନମୋହନ ସାମଲଙ୍କର ଅଧ୍ୟକ୍ଷତାରେ, ମୋହନ ଚରଣ ମାଝୀଙ୍କର ମୁଖ୍ୟମନ୍ତ୍ରୀତ୍ୱରେ ଇଏ ଖାଲି ଜିତିବନି, ବହୁ ଭୋଟରେ ଭାରତୀୟ ଜନତା ପାର୍ଟି ନୂଆପଡ଼ାର ଉପନିର୍ବାଚନ ନିଶ୍ଚିତ ଭାବରେ ଜିତିବ, ଇଏ ଆଜି ଆମେ ଘୋଷଣା କରୁଛୁ। ଗୋଟେ ବାହାର ଲୋକ ଚାକିରି କରିବା ପାଇଁ ଓଡ଼ିଶା ଆସିଥିଲେ, ସେ ଓଡ଼ିଶାର ଜୋଇଁ ହେଇପାରନ୍ତି, ଓଡ଼ିଶାର ଜୋଇଁ ହେଇକି ତ ଓଡ଼ିଶାଟାକୁ ଲୁଟ୍ କରିଦେଲେ। ଯାହା ଆପଣମାନଙ୍କର ତଥ୍ୟ ଆସିଛି ମିଡ଼ିଆରେ, ଦୂରଦର୍ଶନରେ, ଅନ୍ୟାନ୍ୟ ଇଏରେ ଆସିଛି, ଓଡ଼ିଶାକୁ ଲୁଟ୍ କରିକିରି ଖାଇଦେଲେ। ଏବଂ ଗୋଟିଏ ବିଦେଶୀ ଆସିକିରି ଓଡ଼ିଆ ଝିଅର ସମ୍ମାନ ପାଇଁ କାଲି ଯେଉଁ ଶ୍ରୀମୟୀ ମିଶ୍ର କହିଛନ୍ତି, ତାଙ୍କୁ ମୁଁ ସମବେଦନା ଜଣାଉଛି ଏବଂ ୟା ଅତି ଦୁଃଖର ବିଷୟ ବୋଲି ମୁଁ କହିବି। ପାଣ୍ଡିଆନଙ୍କ ଲାଗି ନବୀନ ପଟ୍ଟନାୟକ ଗୋଟେ ଓଡ଼ିଆ ଝିଅକୁ ଏମିତି କରିବାଟା ଠିକ ହେଲାନି ବୋଲି ମୁଁ ମନେ କରୁଛି।